କେବଳ ସମୟ ଓ ଶିକ୍ଷାର ଉପଯୁକ୍ତ ବ୍ୟବହାର ହିଁ ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ। ଶିକ୍ଷା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହାକୁ ବ୍ୟବହାର କରି ଆପଣ ବିଶ୍ୱକୁ ବଦଳାଇ ପାରିବେ। ଯେଉଁ ଛାତ୍ର ପ୍ରଶ୍ନ ପଚାରିଥାଏ, ସେ କେବଳ 5 ମିନିଟ୍ ପାଇଁ ମୂର୍ଖ ରହିଥାଏ, କିନ୍ତୁ ପଚାରି ନଥିବା ଛାତ୍ର ସବୁଦିନ ପାଇଁ ମୂର୍ଖ ହୋଇ ରହିଥାଏ। ଭଲ ଲୋକ ଏବଂ ଭଲ ବହିକୁ ଶୀଘ୍ର ବୁଝି ହୁଏନି, ସେମାନଙ୍କୁ ପଢ଼ିବାକୁ ପଡ଼ିଥାଏ। ଜ୍ଞାନ ହେଉଛି ତୁମର ମନ ପାଇଁ ଖାଦ୍ୟ। ତେଣୁ ପ୍ରତ୍ୟେକ ଦିନ ତୁମ ମନକୁ ସର୍ବୋତ୍ତମ ଜ୍ଞାନ ପ୍ରଦାନ କରିବା ଆପଣଙ୍କର କର୍ତ୍ତବ୍ୟ। ଯଦି ତୁମେ ଆଜି ଅଧ୍ୟୟନର ଯନ୍ତ୍ରଣା ସହିବାକୁ ଜାରି ରଖିଛ, ତେବେ ଆସନ୍ତାକାଲି ଏହି ଯନ୍ତ୍ରଣା ତୁମର ସବୁଠୁ ବଡ଼ ଶକ୍ତି ହେବ। ଛାତ୍ର ଜୀବନର ଛୋଟ ଅଭ୍ୟାସ ଆମ ଜୀବନର ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ଯଦି ଆପଣ କୌଣସି ବିଷୟକୁ ଭଲକି ବୁଝିବାକୁ ଚାହୁଁଛନ୍ତି, ତେବେ ଏହାକୁ ଅନ୍ୟମାନଙ୍କୁ ଶିକ୍ଷା ଦେବାରେ ଆରମ୍ଭ କରନ୍ତୁ। ଅସ୍ତ୍ରଶସ୍ତ୍ରର ଜ୍ଞାନ ଅପେକ୍ଷା ଶାସ୍ତ୍ରର ଜ୍ଞାନ ଅଧିକ ଶକ୍ତିଶାଳୀ ଓ ପ୍ରଭାବଶାଳୀ ଅଟେ। ଯେଉଁମାନେ ଏକଲା ଚାଲିବାର ସାହସ ରଖନ୍ତି, ଦିନ ଆସିବ ସାରା ଦୁନିଆ ସେମାନଙ୍କ ପଛରେ ଚାଲିବ। ଚୁପଚାପ କରୁଥିବା ପରିଶ୍ରମ ଦ୍ୱାରା ସଫଳତାର ଶବ୍ଦ ସୃଷ୍ଟି ହୋଇଥାଏ।